ଆଗାମୀ ସାଧାରଣ ନିର୍ବାଚନ ପାଇଁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭାର ବିଜେଡି ପ୍ରାର୍ଥୀ ଭାବରେ ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନାଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଏହି ଘୋଷଣା ହେବା ପରେ ଆଜି ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ ନିଜ ସମର୍ଥକମାନଙ୍କ ସହ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସି ମାଙ୍କ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। ଏହି ଅବସରରେ ରୋହିତ ପୂଜାରୀ କହିଛନ୍ତି ଯେ ମୋତେ ଭରସା କରି ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର ପାଇଁ ତାଙ୍କୁ ବିଜେଡିର ପ୍ରତିନିଧି କରିବା ସହ ତୃତୀୟ ଥର ପାଇଁ ରେଢ଼ାଖୋଲ ପ୍ରାର୍ଥୀ ହେବାର ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହ ରେଢ଼ାଖୋଲ ଓ ସମ୍ବଲପୁରବାସୀଙ୍କ ଭଲ ପାଇବା ଯୋଗୁଁ ମୁଖ୍ୟମନ୍ତ୍ରୀ ଏହି ସୁଯୋଗ ତାଙ୍କୁ ଦେଇଛନ୍ତି କୁହାଯାଇଛି।
ମୁଇଁ ପ୍ରଥମେ ତ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ମା ସମଲେଇଙ୍କର ଆଶୀର୍ବାଦରୁ ମୋତେ ଚତୁର୍ଥ ଥର ତାଙ୍କ ପ୍ରତିନିଧି ହେବା ଲାଗି ସୁଯୋଗ ଦେଇଛନ୍ ଏବଂ ଏଥର ତୃତୀୟ ଥର ପାଇଁ ମୁଁ ରେଢ଼ାଖୋଲରୁ ମୋତେ ବିଧାୟକ ପ୍ରାର୍ଥୀ ତାଙ୍କର କରିଛନ୍। ନିଶ୍ଚିନ୍ତ ଭାବରେ ଆଜି ତାଙ୍କର ଯେନ୍ ସେ ଦେଖିଛନ୍, ଯେନ୍ ଭଲ ପାଇବାଟା ମୋତେ ସମ୍ବଲପୁର ଜିଲ୍ଲାବାସୀ, ରେଢ଼ାଖୋଲବାସୀ ଏବଂ ଆଜି ସମସ୍ତେ ଯେନ୍ ମୋତେ ଭଲ ପାଇବା ଦେଇଛନ୍, ସେଟା ହିଁ ମୋତେ ତା ଲାଗି ମୋତେ ଏ ସୁଯୋଗଟା ଦେଇଛନ୍। ତ ମୁଇଁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରମି ରେଢ଼ାଖୋଲ ନିର୍ବାଚନବାସୀଙ୍କୁ, ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଏ ଭଲ ପାଇବା ଆଶୀର୍ବାଦ ଲାଗି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ ଦେଇଛନ୍।
ତେବେ ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ସହ ସମ୍ବଲପୁର ଲୋକସଭା ସିଟ୍ ମଧ୍ୟ ବହୁ ମାତ୍ରାରେ ଭୋଟ ପାଇ ଜିତୁଛି। ତେବେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ମିଳିଲା ନାହିଁ। ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ସେ ଆମ ମା ଭଳି ଅଟନ୍ତି, ଆଉ ବିଜେଡି ଦଳକୁ ବିଜୟ କରିବାକୁ ସେ ଆମକୁ ନିଶ୍ଚିତ ଭାବରେ ସହାୟତା କରିବେ। ଦଳକୁ ବିଜୟ କରିବା ପାଇଁ ସମସ୍ତେ ମିଳିମିଶି ଲଢ଼ି ମୁଖ୍ୟମନ୍ତ୍ରୀଙ୍କୁ ବିଜୟର ଭେଟି ଦେବା କଥା କହିଛନ୍ତି ରୋହିତ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।